ଅତି ଚତୁରତାର ସହ ଏକ ଚାରିଚକିଆ କାରରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ 72 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାର ଶାସନ ପାବପାଲିଠାରେ ଗୁଇନ୍ଦା ଅବକାରୀ ବିଭାଗର ପକ୍ଷରୁ ଏକ ଟିମ୍ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଚାରିଚକିଆ କାର୍ ମଧ୍ୟରୁ ସିକ୍ରେଟ ଚାମ୍ବର ମଧ୍ୟରୁ 72 କେଜି ଚୋରାଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିବା ସହ ବିହାର ରାଜ୍ୟର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଜୟବିକାଶ, ସଞ୍ଜୀବ ସିଂ, ହରେନ୍ଦ୍ର ପାସୱାନ ନାମକ ବିହାର ରାଜ୍ୟର 3 ଜଣ ଅଭିଯୁକ୍ତ ସିକ୍ରେଟ ଚାମ୍ବର କରି ବୌଦ୍ଧ ଜିଲ୍ଲାରୁ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଶାସନ ପାବପାଲିଠାରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଏମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ମୁଁ Deputy Commissioner Excise, Northern Division, Sambalpur. ନୂତନ ଯୋଗ ଦେଇଥିବା ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭଲ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରାୟ 7:30 ସମୟରେ ଆମର ବିପ୍ରଚରଣ ମଣ୍ଡଳ ଡେପୁଟି କମିଶନର ଏକ୍ସାଇଜ୍, ଦିଲୀପ ରଥ ସବ୍ ଇନ୍ସପେକ୍ଟର, ଅଲେଖ ପ୍ରଧାନ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁରର ବିଜୁ ଏକ୍ସପ୍ରେସ୍ ୱେରେ ପେଟ୍ରୋଲିଂ କରୁଥିବେ। ପେଟ୍ରୋଲିଂ କରୁଥିବା ସମୟରେ ଇଏ ଟାଟା ୱିଙ୍ଗର ମ୍ୟାକ୍ସିଭ୍ୟାନ୍ ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଯେତେବେଳେ ସନ୍ଦେହରେ ଅଟକାଇକି ପାବପାଲି ପାଖରେ ତାକୁ ତଲାସ କଲେ, ଜଣାପଡ଼ିଲା ଯେ ତାର ଗାଡ଼ି ଭିତରେ କୌଣସି ଗଞ୍ଜେଇ ନାହିଁ। କିନ୍ତୁ ତନ୍ନ ତନ୍ନ ଯେତେବେଳେ ଚେକ୍ କଲେ, ତାର ସିକ୍ରେଟ୍ ଚାମ୍ବର କରି ବୟସରେ ସେ ରଖିଛି ଗଞ୍ଜେଇ ଏବଂ ଆଜି 72 କେଜି ଗଞ୍ଜା ଏଇ ଟାଟା ୱିଙ୍ଗରୁ ଜବତ ହେଇଛି। ଏଇ ଗଞ୍ଜେଇକୁ ଏମାନେ ତିନି ଜଣ ଲୋକ, ଜଣେ ହେଉଛି ଜୟ ବିକାଶ, ଜଣେ ହେଉଛି ସଞ୍ଜିତ ସିଂ ଆଉ ହରେନ୍ଦ୍ର ପାସୱାନ, ଏ ସମସ୍ତେ ବିହାରର। ଏଇ ଗଞ୍ଜେଇକୁ ଏମାନେ ବୌଦ୍ଧ ଜିଲ୍ଲାରୁ ବିହାରକୁ ଚୋରାଚାଲାଣ କରୁଥିଲେ ଏବଂ ଏଇ ଗଞ୍ଜା ଚୋରାଚାଲାଣ ଗଞ୍ଜେଇର ମୂଲ୍ୟ ହେବ ପ୍ରାୟ। ଆମର ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ଗଞ୍ଜେଇ ଚାଲାଣ ଲିପ୍ତ ରହିବ, ସେ ଆରେଷ୍ଟ ହେଇକି ଜେଲକୁ ଯିବ। ଏମାନେ ମଧ୍ୟ ଜେଲକୁ ପଠାହେବ ଏମାନଙ୍କୁ।
ସମ୍ବଲପୁରରୁ ସରସ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।